କିବା ସ୍ମୃତିର ପୁଟରେ ଚିନ୍ତା କଲି ଥରେ ମୋହର ମନ, କିଏ ଡାକ ବସିଥାଇ ସେ କୂଳ ଘାଟରେ।
ଆଚ୍ଛା ଆଚ୍ଛା।
ବୁଢା ଲୋକ ବୋଲେ ଚିନ୍ତା ଦୁଃଖ ପଡ଼େ ମନରେ।
କଣ କଲା?
ଏବେ ଚିନ୍ତା କରି ପ୍ରଭୁ ଦିନ ହରି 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 କହିବର ବୃଦ୍ଧ ବେଶ ଧରି। ଜୀବନ
କ୍ୟାସିୟର ଟିକେ ଛିଡ଼ା ଦିଅନ୍ତୁ, କ୍ୟାସିୟର ଛିଡ଼ା।
କେହି ନାହିଁ କରିବାକୁ ବାପ ମା କେହି ନାହିଁ। ବୃଦ୍ଧ ବୟସରେ ଜୀବନ କାଟୁଛି କେହି ମୋ ଭଉଣୀ ମାଇ। କେବେ ପାଏ ଦାନା, କେବେ ନପାଏ ଭାସିଯାଏ ଲୁହ ଧାରେ। ଜୀବନ କଟିଗଲା ଭଙ୍ଗା ଗୁଡ଼ିଆରେ।
ବାବୁ, ତେଣୁ ମାଙ୍କୁ ଟିକେ ଡାକିକିରି ଅଗ୍ରଗତିକି ଯିବା।
ହସରେ। ହଁ ଆଜ୍ଞା।
ଏ ଝୁଲୁମା, ଝୁଲୁମା, ଏ ଝୁଲୁମା ବାସେଳି ମୁନା ବଙ୍ଗ ପରେ ବସିଛୁ। ଏ ଝୁଲୁମା, ଝୁଲୁମା, ଝୁଲୁମା ବାସେଳି ମୋନା ବଙ୍ଗ ପରେ ବସିଛୁ। ଝୁଲି ଝୁଲି ଆସୁ ନବର ମଙ୍ଗରେ, ଦେବୀ ମା ମନ୍ଦାର ଫୁଲ ମୋର, ଦେବୀ ମୋ ମନ୍ଦାର ଫୁଲ। ବାସେଳି ମା ମୋର ସୁନ୍ଦର, ମଥାରେ ନାଇଛି ସିନ୍ଦୁର ଭାର। ପାଦରେ ସେବୁଛି ଆଶିଷ ଦେଉଛି। ଦେବୀ ମାମା ଗୁରଜୁ ମୋ ମା ମୋର, ଦେବୀ ମାମା ଗୁରଜୁ ଝୁଲୁମା ବାସେଳି ମଙ୍ଗେ ପରି ବସିଛୁ।
କିଲୋ।
ଆଉ କଥା କହନି, ମୋ ଦେହ ମୋର କେମିତି ଶିରଶିରି ହେଲାଣି।
ରନ୍ତନାଇ ସଖୀ, ପେଣ୍ଡଲୋକ ଆସନ୍ତୁ।
ତମେ କଣ ପାଞ୍ଚ ପାଞ୍ଚ ଆଇଲ?
ଆରେ କିଏ ଡାକିଲା ଚରିବି ବୁଲି ଆଇଲି ଆଉ।
ରନ୍ତନାଇ ସଖୀ, ପେଣ୍ଡଲୋକ ଆସନ୍ତୁ।
ତମର ବଳ ବୟସ ଅଛି କରିବା ପାଇଁ?
ଏ ହଁ ବିନୟ ବାବୁ, ଆମର ଦର୍ଶକ ମାନେ ବହୁତ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କର କୋଉ ଗୀତ ଶୁଣିବା ପାଇଁ ଡିମାଣ୍ଡ ଅଛି କୁହନ୍ତୁ।
ହଉ।
ଦର୍ଶକ ବନ୍ଧୁ, ଆଲବମ ଗୋଟେ ସୁପର ହିଟ୍ ଗୋଟେ ଆଲବମ ବଜାୟ ଗାଅ।
ଗାଇବା। ବର୍ତ୍ତମାନ ଗାଇବା, ଟିକେ ବାହାରିବାଟା ହେଇଯାଉ, ତାପରେ ଗାଇବା ହବନି?
ଆଗ ଗାଅ, ତାପରେ ବାହାରିବ।
ହଁ।
ରନ୍ତନାଇ ସଖୀ, ପେଣ୍ଡଲୋକ ଆସ।
ଏ ତୁମେ ଆଜିକାଲି କାଇଁ ଡାକ ଛାଡୁଛ କି ମୁହଁ ମୋଡୁଛ? ମୁଁ ଭାରି ଦୁଃଖରେ ଅଛି। ଆଉ ବୁଢା ଲୋକ ତ ଖାଲି କାମ୍ପେଇ ଯାଉଛି ଆଉ।
ବୁଢା ତ ଝାଉଁଳି ଯାଉଛି ଆଉ।
ଏ ଧନ ଆଜିକାଲି କିଏ ଡାକ ଛାଡୁଛ କି କଥା କହୁଛ?
ରନ୍ତନାଇ ସଖୀ, ପେଣ୍ଡଲୋକ ଆସନ୍ତୁ।
ମୁଁ ଭାରି ଦୁଃଖରେ ଅଛି। ହେ ଧନ କିଏ ଆସି ଘାଟ ଡାକ ମାରୁଛ କି ଡାକ ଦଉଛ? ମୁଁ ଭାରି ଦୁଃଖରେ ଅଛି। ତୁମ କଥା ଭାବି
ମନକୁ ଆସନ୍ତି। ଆଉ କଣ ଚାହୁଁଛନ୍ତି? କୋଉ ସ୍ୱରରେ ଗାଇବେ?
ଗୁଆ ଘିଅ, ଗୁଆ ଘିଅ ହବ, ହଉ, ଗୁଆ ଘିଅ ହବ।
ଫୁଲେଇ ସଖୀ, ମଙ୍ଗଳକୁ ଆସନ୍ତୁ। ଫୁଲେଇ ସଖୀ।
କିଲୋ ଆର କୂଳେ ଥାଇ କିଏ ସେ ଡାକୁଛ, କିଲୋ ଟାଙ୍ଗିଆ ହୋଇଲେ ମୋହରି ବେଣ୍ଟ। ତମ ଟାଙ୍ଗିଆ ତମର ବେଣ୍ଟ ଭଲ। କିଲୋ ଆର କୂଳେ ଥାଇ ଏ କିଏ ସେ ଡାକୁଛ, ଏ ଟାଙ୍ଗିଆ ଡାକୁଛ, ଏ ଦେବୀ ମୁଁ ବେଣ୍ଟ।
ସାର୍, ପାଦ ବଢୁ, ପାଦ ପାଦ।
ଆଜ୍ଞା, ହବ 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 ଆଜ୍ଞା।
ହଉ।
ଏଇଟା ପଦ ଆପଣଙ୍କ ଗୀତଟା ଗା ହେଇନି। ଏ ଆର କୂଳେ ଥାଇ କିଏ ଡାକୁଛ, ଟାଙ୍ଗିଆ ହୋଇଲେ ମୋହରି ବେଣ୍ଟ। କିଏ କିଏ ତୁମେ ନାହିଁ ଦେଖି କରି ମୋର କିଳା ହେଉଅଛି ଛୋଟ ଛୋଟ। ତୁମ ଟିପି ହେଲେ ମୁହିଁ ଫାଳିଆ, ତୁମେ କେଡ଼େ ଟିପି ମୁହିଁ କାଠୁଆ।
ସମୟ ବେଶୀ ନାହିଁ, ଦି ପଦରେ ସାରିବା।
ଆଜ୍ଞା।
ଦି ପଦରେ ଦେଖ, ଯମୁନା ଆରକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ଦି ପଦରେ।
ହଉ ହଉ ହଉ। କିଲୋ ତରାଇ ତରାଇ ସୁତ କିଏ ଡାକେ ତ କିଲୋ ତର ତର ତରାଇ ସୁତ। କିଲୋ ତଡ଼ି ଦେବୀ ଘାଟ କୂଳ ପୁରାଇ କାତ କିଲୋ ତରାଇ ନୀଳ ଘାଟେ।
ଶୀତ କିଲ ତୋର କେ କେହି କୁକୁତ, ତୋର କେ କେହି କୁକୁତ। କିଲ ତୋଡ଼ି ବିନୟ ଗୁରୁଙ୍କ, ତୋଡ଼ି ବିନୟ ଗୁରୁଙ୍କ, କିଲ ହେଲି ଆଶିତ କିଲ ତୋରାଇ ବୋଲି କେଳାକା। କିଲ ସେ କୂଳରେ ଥାଇକି ଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା ନଗରୀ, କେଉଁ ଦେଶରେ ଡାକୁଛ ଲୋକର ତୋର ନାଉରୀ।
ଆଗେ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଥିଲା ଆଉ ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହ୍ୟାଲୋ ବାଉଳା, ହ୍ୟାଲୋ ବାଉଳା,
ହେଲେ ବୁଢା ଜାଣିପାରୁନି କି ଚିହ୍ନି ପାରୁନି।
ତାକୁ ପରିଚୟ ଦେଇଦେବା।
ଆଜ୍ଞା, ଆଲବମ ପଦେ ଗାଇବୁ?
ହଉ।
ଏ ବଉଳ, ପଦେ ଆଲବମ ଛୁଙ୍କ ହେଇଯାଉ, ତାପରେ ନିମାସା କରିବା।
ହ୍ୟାଲୋ, ତାପରେ ହବ ନା।
ଏ ହୁଲିବାଲି ଗୋପବାଲି ଡାକ ଦେଉଛୁ, ଗୋପପୁରରୁ ଗୋପଗଣ ମାନେ ନାଉରୀ ଭାଇ ତମର ତୋର ଦିଶୁଛି। ଏ ଗୋପପୁର ଗୋପଗଣ ଡାକ ଦେଉଛୁ, ଏ ପାର ନ କରି ବୁଢା ଟିଣା ହଉଛୁ। ଜାଣିଗଲି ରେ ବୁଢା ତୋର ଜଲ ପାର କରି ଦିଅ ଆସି ଧନ। ଜାଣିଗଲି ରେ ବୁଢା ତୋର ଜଲନ, କେତେ ବସିନା ବେ ମାରୁମିନ। ଏ ତୁ ପାର କରିବୁ ତୋତେ କରିଛୁ ଏଟି। ଏ ମନେ ଭାବୁଥିବୁ ଗା ବୁଢା ପସ୍ତୁଥିବୁ ଗା, ତୋର ପରି ଘାଟିଆ ଗୋଟେ କରିବୁ ସେଠି। ବୁଲିବାଲି ଗୋପବାଲି ଡାକ ଦେଉଛୁ, ପାର ନ କରି ବୁଢା କାଣା କରୁଛୁ। ବୁଲିବାଲି ଗୋପବାଲି ଡାକ ଦେଉଛୁ, ପାର ନ କରି ବୁଢା କାଣା କରୁଛୁ। ଜାଣିଗଲି ରେ ଧନ ତୋ ଚଳନ, ତୋତେ ବ୍ରେକ କରିବୁ ରେ ଧନ। ଜାଣିଗଲୁ ରେ ଜଗା ତୋ ଚଳନ, ତୋତେ ବ୍ରେକ କରିବୁ ରେ ଧନ। ପାର କରିବୁ ତୋତେ କରିଛୁ ଏଟି। ମନେ ଭାବୁଥିବୁ ଭାବୁଥିବୁ ପରି ଘାଟିଆ ଗୋଟେ କରିବୁ ସେଠି। ମନେ ଭାବୁଥିବୁ ଗା, ଏ ଭାବୁଥିବୁ ଗା, ତୋର ପୁରୀ ଘାଟିଆ ଗୋଟେ କରିବୁ ସେଠି।
ଆଗେ ସଖୀ, ନାଉରୀ ମଉସା କହୁଥିଲେ ନା ଘାଟରେ କିଏ ବୁଢୀ ଛେଳି ଡାକୁଛି ନା କିଏ କଣ ଡାକୁଛି, ସିଏ ଜାଣିପାରୁନାହାନ୍ତି।
ଅଗରାଇ ଦେଖା ଯାଉଛି।
ହ୍ୟାଲୋ ବଉଳ।
ଗୋପପୁରରେ ଆମେ ଗୋପ ମଥୁରା ହାଟକୁ ଦହି ବିକ୍ରି କରି ଯାଉଛୁ, ଘାଟ କୂଳରେ ଆମେ ପାସେଞ୍ଜର ଡାକ ଦେଉଛୁ।
ହଗରାଇ।
ଏ ବଉଳ,
ହ୍ୟାଲୋ।
ତାକୁ ଟିକେ ପରିଚୟ ଦେବାକୁ ପଡିବ।
ହଗରାଇ।
ଶୁଣ ଗୋ ବୁଢା ନାଉରୀ, ଶୁଣ ଗୋ ବୁଢା ନାଉରୀ, ଗୋପପୁରା ଗୋପ ନାରୀ ଗୋ, ଶୁଣ ଗୋ ବୁଢା ନାଉରୀ। ଗୋପପୁରରୁ ମଥୁରା, ଗୋପପୁରରୁ ମଥୁରା, ନେଉଛୁ ଗୋରସ ଦହି ଗୋ, ଶୁଣ ଗୋ ବୁଢା ତରାଇ। ଏ ନାଉରୀ ଭାଇ, ତମେ ପରା ଜାଣିପାରୁନ, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଆଗ ମାତୃଭାଷା ଟିକେ ସଂଯୋଗ କର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। କୃପା କର ବିଡ଼ମ୍ବନା, କୃପା କର ବିଡ଼ମ୍ବନା, ବଢୁଛି ଯମୁନା ନଈ ଗୋ, ଶୁଣ ଗୋ ବୁଢ଼ା ତରାଇ। ଏ ସଖୀ, ଦଣ୍ଡ ସଂସ୍କୃତି ଦଣ୍ଡ ପରମ୍ପରା ଗୀତ ଗାଇବାକୁ ପଡିବ।
ହ୍ୟାଲୋ ବଉଳ।
ଖଞ୍ଜନା ଖିବା ଗୋପର ମହିଳା, ଗୋପର ମହିଳା, ଆମ୍ଭେ ଯିବୁ ମଧୁପୁର। ଖଟା ହେବ ଦହି ହେ କୈବର୍ତ୍ତ ଭାଇ ଗୋ, ହେ କୈବର୍ତ୍ତ ଭାଇ, ଶୀଘ୍ର କରି ଦିଅ ପାର, ଖରା ଆସେ ମାଡ଼ି, କ୍ଷୀଣ ହେବୁ ତାପେ ପଡ଼ି।
ଆରେ ହେ, ଏ ଗୌଡୁଣିଆ ପରା କୁଆଡେ କହିଲେ ନା ବୁଢା କିଲ ତମର ବୁଢା ଯାହା ଆ
ଏ ଡିଷ୍ଟର୍ବ ନାହିଁ ଆଗକୁ।
ହଉ, ଯଦି ବୁଢା ଲୋକ ତ ପାରୁନି, ତାର ମୁଠେ ମୁଠା କିରି ଧର ଭିତରେ ଜାଣି ଜାଣି ଜାଣିବ।
ଚଳିବ ଚଳିବ।
କହିଲେ ଉଚ୍ଚ ହେବା ପାଇଁ କର ଦେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆରେ ମାତୃଭାଷା ଶିଖିଛ ତମ ମାନେ ଗୌଡୁଣିଏ ମୂର୍ଖ। ଆଲୋ ଗୌଡ଼, ସେ କୋଉଠି ପାଇଛ ତମ ଭାଷା?
ପୁରୁଣା କାହିଁ ହଉ।
ଓ ଦେଖିବା, ଏଇ ଭାଷା ପଡିବ, ତମ ଭାଷା ଏଖୁଣି ତମକୁ ପଡିବ। କେତେ ଭାଷା ଶିଖିଛ, ତମ ମାତୃଭାଷା ଏଖୁଣି ଜଣା ପଡିବ। ଆଉ ଏକେ କହୁଛି ଏହି ବାଞ୍ଝ ଛଡ଼ାରେ, ଏକେ କହୁଛି ଘର ବେଶ୍ୟା ପଡ଼ା, ଏକେ କହୁଛି ଏହି ବାଞ୍ଝ ଛଡ଼ାରେ, ଏକେ କହୁଛି ଘର ବେଶ୍ୟା ପଡ଼ା, ଏକେ କହୁଛି ଏହି ବାଞ୍ଝ ଛଡ଼ାରେ, ଏକେ କହୁଛି ଘର ବେଶ୍ୟା ପଡ଼ା। କାହା ଲୋଡ଼ାରେ କରୁଥାନ୍ତି ଗୌରା।
ଗାଈ ଚରାଇ ଯାଇ କରନ୍ତି ମାଇ ବର ଲୋଡ଼ାରେ କହଇ ହୁମାଣ୍ଡ ଛଡ଼ା। ରହ, ଆଉ ବାକା ବେଶୀ ବଜାନି ବର୍ତ୍ତମାନ ବାଟକୁ ଯିବା, ଆଉ ବାକି ଆଡକୁ ଯିବାନି। ଏଇଟା କୁଆଡେ ଗୋପାଳ ସମାଜ ଅଛନ୍ତି ପୁରା ଭଲକିରି। ଆଜି ହବ ଟିକେ, ଆଉ ଏଇଠୁ ଆରମ୍ଭ ହବ।
ବାଗେଇକିରି ହବ ନା ଆଉ।
କହିଲା ଅନେକ ଜନ୍ମ ତପ କରି ଏବେ ହଇଲୁ ଗୋପନାରୀ। ରହ, ଇଏ ଅନେକ ଜନ୍ମ ତପ କରି କହିଲେ କେତେଟା ଯୁଗ ତା ହିସାବ ନାହିଁ।
ନା ନା, ହଁ,
କିନ୍ତୁ ଆଜ୍ଞା ଗୋଟିଏ କଥା ଦଉଛି, ଇଏ ଖାଲି ଗୋଟେ ପୂର୍ବକୁ ଯିବା, ପରକୁ ଯିବା, ମଝିରେ ମାନଙ୍କର ଜାଗାଟା ଛୁଇଁବା।
ବାସ୍ ବାସ୍।
ଆଜ୍ଞା ୟାଙ୍କ ପୂର୍ବରୁ ଥିଲା ଦଣ୍ଡକାରଣ୍ୟରେ ଜନ୍ମ ହେଇଥିଲେ ଆଜ୍ଞା ଏ ଗୋପୀ ଗୁଡାକ ସବୁ। ଆଜ୍ଞା ହେଗୁଡାକ ସବୁ ପୁରୁଷ ଥିଲେ, ପୁଣି ନାରୀ ହେଲେ, ପୁଣି କଳି ଯୁଗରେ ପୁରୁଷ ହେଇଛନ୍ତି। ତେଣୁ ଏଗୁଡାକ ଆଜ୍ଞା ପୁରୁଷ ବୋଲି ନୁହନ୍ତି, ଏରାକ ମାଇ ବୋଲି କହନ୍ତି,
ମଝି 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 ମଝି
କିନ୍ନରୀ କହନ୍ତି। କାହିଁକି ପୁରାଣ କୁହାଯାଇଛି, ମୁଁ ଆଜ୍ଞା କହୁନି। ଆମର ଲେଖିଲେ କିଏ ନା ପତିଏ ଲେଖିଲେ କିଏ? ଯେ ଲେଖକ ପ୍ରଥମେ ହଉଛନ୍ତି ଗୌଡ଼ୀୟ ବୈଷ୍ଣବ ନାଥ, କିଏ ହଉଛନ୍ତି ସର୍ବସ୍ରଷ୍ଟା ହଉଛନ୍ତି ଜଣେ ହିଁ ପୁରୁଷ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ନାହିଁ ନିର୍ଜନୀ ଯାହାର ସେ କି ପୁରୁଷ ହୋଇ, ଏ ସେହି କି ନାରୀ ଏ ସଂସାରେ ଜଗତରେ ବୋଲାଇ। ତେଣୁ ଅଚ୍ୟୁତାନନ୍ଦ କହିଲେ ଏରା ମାଇ ନୁହନ୍ତି କି ଅଣ୍ଡ୍ରା ନୁହନ୍ତି କି ଏର ହିଙ୍ଗିରା ଗୁଡାକ, ଏରା କଣ ମାଇ ବୋଲି କହିବି ଆଜ୍ଞା।
ମଝି ମଝି।
ଇଏ ଦ୍ୱାପର ଯୁଗ ତ୍ରେତୟା ଯୁଗ ଖବର ଟିକେ କହିବା ଆଗ। ଏ ବାବୁ ଟିକେ ରୁହ, ଏମିତି କାଠେଇ ହଉଛ, କାଠେଇ ଯାଅ ଟିକେ। ପ୍ରଶ୍ନ ନାହିଁ, ଏଇଟା ଅସୁବିଧା ଦେଖା ହଉଛି। ଅସୁବିଧାଟା କେମିତି ତମକୁ ଦେଖାଯାଉଛି ଆଗ ଶୁଣ, ବୁଝ, ତାପରେ ଉତ୍ତର କହିବ। ତେଣୁ ଆମର ଆଜ୍ଞା ପ୍ରଥମ ଦ୍ୱାପର ଯୁଗ କଥା ହଉ। ହେଇ ଦ୍ୱାପର ଯୁଗରେ ଆଜ୍ଞା ଭୀଷ୍ମ ମଲେ କାହା ଯୋଗୁ ନା ଶ୍ରୀଖଣ୍ଡୀ ଯୋଗୁ? ଆଜ୍ଞା ଶ୍ରୀଖଣ୍ଡୀ ହଉଛି ଜଣେ ମାଇଗୁଲି। ତେଣୁ ଆଜ୍ଞା ତାକୁ ଅସ୍ତ୍ର ଛାଡ଼ିଦେଲେ, କହିଲେ ମୁଇଁ ମରିବି ପଛକେ ମାଇଗୁଲି କି ବଂଶ ବଢିଲା ନାହିଁ। ଆଜ୍ଞା ତା ପୂର୍ବରୁ ତ୍ରେତୟା ଯୁଗ ଯିବା। ଦଶରଥ ହଉଛି ଯେତେବେଳେ ଗଲେ ଆଜ୍ଞା ତିନି ରାଣୀକି ଧରି ବୁଲୁଥିଲେ ଆଜ୍ଞା ଅନସ୍ତ ବନସ୍ତରେ, ସେ ସମୟରେ ଦଶରଥ ପରଶୁରାମ ଭୟରେ ନାରୀ ହେଇକିରି ବୁଲୁଥିଲେ ଆଜ୍ଞା। ନିକଷ ସହିତ ପ୍ରୀତି କରିବା ଦ୍ୱାରା ବିଭୀଷଣ ଜନ୍ମ। ବିଭୀଷଣ ଆଜ୍ଞା ରାମଙ୍କ ସପକ୍ଷ ନେଇଥିଲେ କଣ ମାରି ପାରିଥାନ୍ତେ? ତା ବଂଶ ବଢିଲା। ଆଉ ଇଏ ଦ୍ୱାପର ଯୁଗରେ ଇଏ ହେଲେ ଗୌରୀ ଆଜ୍ଞା। କଳି ଯୁଗ କଥା ଟିକେ ସୂଚେଇ ଦଉଛି। ରାଜା ହେଲେ ପ୍ରତାପ ରୁଦ୍ର ଆଜ୍ଞା, ଭକ୍ତ ହେଲେ କିଏ? ଜଗନ୍ନାଥ ଦାସ। କଳି ଭାଗବତ କି ଅତି ବଢି ଜଗନ୍ନାଥ ଦାସ ଲେଖିଛନ୍ତି। କହିଲା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଆଜ୍ଞା ଜଗନ୍ନାଥ ଦାସ ତାଙ୍କ ରାଣୀ ମାନଙ୍କ ସହିତ ରତି କ୍ରୀଡ଼ା କରିବା ଦ୍ୱାରା ତାଙ୍କୁ ଜେଲ ଦଣ୍ଡ ଦିଆଗଲା। ଆଜ୍ଞା ଜେଲ ଦଣ୍ଡ ଦେଲେ, ଦେଖିଲେ ସେ 27 ଦିନ ପୁରୁଷ, 3 ଦିନ ହେଲେ ନାରୀ। ଆଜ୍ଞା ସିଏ ହେଲେ ଜଣେ କିନ୍ନରୀ। ଆଜ୍ଞା ମାଇକିନା, ଆଜ୍ଞା ମାଇକିନା ନୁହନ୍ତି କି ଅଣ୍ଡା ନୁହନ୍ତି, ସେ ଜଣେ କିନ୍ନରୀ। ଆଜ୍ଞା ପ୍ରତାପ ରୁଦ୍ରଙ୍କର ବଂଶ ଆଜ୍ଞା ନିପାତ ହେଇଗଲା ଏଇ କଳି ଯୁଗରେ। ଇଏ ତିନି ଯୁଗ କଥା କହିଦଉଛି, ଆଉ ଗୋଟେ ତ ଅଛି ସତ୍ୟ ଯୁଗ କଥା କହିଲେ ତ ରହିବେନି, ତଥାପି ଏଇଠୁ ମୋର ପାଠଟା ଆରମ୍ଭ ହଉଛି। ତୁମେ ତ କିନ୍ନରୀ ସଂସାରରେ ସାରି, ଟଙ୍ଗା ନେଲେଟି ମୋହର, ନାବ ନେଲେଟି ମୋହର, ନିଶ୍ଚୟ ବୁଡ଼ିବ ମୋ ବଂଶ ମରିବ, ତେଣୁ ଫେରି ଯାଅ ଭାବ ନ କରିବି। ଏହା ମନେ।
ଆମର ସରିଲା। ଆଗେ ସଖୀ,
ଅଲ ବାଉଳ।
ମାନେ ନାକଟା ସିଧା ଧରିବା ଯାହା, ବଙ୍କା ଧରିବା ମଧ୍ୟ ସେଇଆ।
ହଁ ଲୋ ବାଉଳ।
ଗୋଟିଏ ପ୍ରଶ୍ନକୁ ଏମିତି ନତା ବନ୍ତା ଲଗେଇ ସମୟ ନଷ୍ଟ କରିବା କଳାକାର ନୁହଁ। ଭାବୁଥିଲି ବିନୟ ଭାଇ ଆସିବେ, ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର ଏବଂ ଗାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ତୋ ପରିକା ଥାର୍ଡ କ୍ଲାସ କଳାକାର ଦଣ୍ଡ ଜଗତ ନଥିବେ, ଏମିତି ଭାଷା ପ୍ରୟୋଗ କରାଯାଏ?
ଆଗରାଇ।
ଏ ସଖୀ, ଜଣେ ଗାୟକ କେମିତି ଭାଷା କୁହାଯାଏ, ତା ଠାଣି, ତା କଥା, ତା ବାର୍ତ୍ତା ଅଲଗା।
ହଁ ଲୋ।
ଏମିତି ଅଭଦ୍ର କଳାକାର ଦଣ୍ଡ ଜଗତରେ କେହି ନଥିବେ।
ଆଗରାଇ।
ଶୁଣ।
ମାଇଗୁଲି କହିଲେ କଣ ହଉଛି? କେ ପ୍ୟାଣ୍ଟ ପିନ୍ଧିଥିବ, ରାତି ପାଇଲେ ଛୁଆ ଆମେ ଅନୁଗୁଳିଆ ମ।
ଏ ସଖୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତମେ ସବୁ କଥା କହିଦେଲ।
ଅଲ।
ମାର୍କଣ୍ଡ ସାରା ଜଜ ବସିଛନ୍ତି। ମୁଁ କହୁଛି ମୁଁ ବଡ ଜ୍ଞାନୀ ନୁହଁ, କିନ୍ତୁ ତମେ ଯୋଉ ପ୍ରଶ୍ନ ପଚାରିଛ କୋଉ ବହିରେ ନଥିବ ଏସବୁ। ଘାଟ କୂଳରେ ଅଛୁ ଭେଷଣରେ, ଖାଲି ଖାଇବୁ ମାଡ଼। ଘାଟକୁ ଆସିଛୁ ଭେଷଣରେ, ଖାଲି ଖାଇବୁ ମାଡ଼। ଆମ୍ଭେ ଗପ ଗଇ ତାକୁ ଅଛୁ ତହିଁ, ଆମ୍ଭେ ଗପ ଗଇ ତାକୁ ଅଛୁ ଭାଇ। ପାର ନ କଲେ ଯିବୁ ସରରେ, ଘାଟେ ଖାଇବୁ ମାଡ଼। ଘାଟକୁ ଆସିଛୁ ଭେଷଣରେ, ଘାଟେ ବାଜିବ ମାଡ଼। ଲକ୍ଷ୍ୟ କରନ୍ତୁ ଜଜ ମହାଦୟ ଏବଂ ଦର୍ଶକ ଦର୍ଶିକା ମଣ୍ଡଳୀ। ନାରୀ ଭାଇ କହିଲେ ତମେ ହେଉଛ କିନ୍ନରୀ ମାନେ ହିଜିଡ଼ା ମାନେ ଛକା। କିନ୍ତୁ ଆଜ୍ଞା ଦେଖନ୍ତୁ, ଗୋଟି ଗୋଟି କରି ଆଜ୍ଞା ମୁଁ କହିବି, କାହିଁକି ନା ଆପଣ ଯେମିତି ସମୟ ଦେଇଛ ମତେ ମଧ୍ୟ ସମୟ ଦେବେ। ସତ୍ୟ କଥା କହିଲେ ତମେ, ମୁଁ କହିଲେ ତମେ ରହିବନି। 100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ। କଣ କହୁଛ ତମେ? ସତ୍ୟ କଥା କହିଲେ ମୁଁ ରହିବିନି। ଦ୍ୱାପର କଥା କହିଲ, ତ୍ରେତୟା କଥା କହିଲ, କଳିଯୁଗ କଥା କହିଲ, ଏଇ ଯୋଉ କଥା କହିଲ କୌଣସି ପୁରାଣରେ ନାହିଁ। ମାର୍କଣ୍ଡ ସାର୍ ମଧ୍ୟ ଜାଣିଥିବେ। ଏ ବଉଳ, ଆମେ କୌଣସି ଛକା ହିଜିଡ଼ା ନୁହଁ। ତମେ ମଧ୍ୟ ଜଣେ ଛକା, ତମେ ମଧ୍ୟ ହିଜିଡ଼ା, ତମେ ମଧ୍ୟ ଜଣେ ନାରୀ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଆଣିବି।
କଣ କରିବେ?
ଏକଇ ପୁରୁଷ ଶ୍ରୀହରି, ଆଉ ସମସ୍ତେ ଯେତେ ନାରୀ। ଏକଇ ପୁରୁଷ ଶ୍ରୀହରି, ଆଉ ସମସ୍ତେ ଯେତେ ନାରୀ। ଭାଗବତ ପୁରା ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ନିମାସା କରିଦେଲେ, ଏକଇ ପୁରୁଷ ଶ୍ରୀହରି, ଆଉ ସମସ୍ତେ ଯେତେ ନାରୀ। ଆଗ ଏ ବଉଳ, ଯଦି ମୁଁ ହେଲି ନାରୀ, ମୁଁ ହେଲି ଛକା, ମୁଁ ହେଲି ହିଜିଡ଼ା, ତମେ କଣ? ତମେ ମଧ୍ୟ ଛକା, ତମେ ମଧ୍ୟ ନାରୀ, ତମେ ମଧ୍ୟ ହିଜିଡ଼ା। ଭଗବାନଙ୍କୁ ପାଇବା ପାଇଁ ହେଲେ ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ଏ ଗ୍ରାମକୁ ଆସି ଦଣ୍ଡ ନାଚ କରିବି, କିଛି ଶିଖିବି, କିଛି ଶିକ୍ଷା କରିବି। ଗୁରୁ ଯାହା କହିଛି ଗୁରୁ ନିନ୍ଦା ନରକେ ଯାଆନ୍ତି। ନାରୀ ଭାଇ କହିଲେ ଦେଖନ୍ତୁ, ପୁରାଣରେ ଲେଖା ଅଛି, ସମସ୍ତେ ମଧ୍ୟ ଆମେ ପାଳନ କରୁଛନ୍ତି। ଯଦି ଜଣେ ନାରୀ କୌଣସି ଭଗବାନଙ୍କୁ ଡାକିବ, ଅତି ଶୀଘ୍ର ଡାକ ଶୁଣିଥାନ୍ତି, ଏକଥା ସତ୍ୟ। ଯଦି ପୁରୁଷ ଜଣେ ମଧ୍ୟ ଭଗବାନଙ୍କୁ ଡାକିଥାନ୍ତି, ଟିକେ ବିଳମ୍ବରେ ଶୁଣନ୍ତି।